ନମ୍ବର 1, ସୋରିଷ ତେଲ ନାକରେ ପକାଇକି ଶୋଇଲେ କେବେ ବି ପେଟ ବାହାରକୁ ଆସିନଥାଏ। ନମ୍ବର 2, ଯଦି ଆପଣ ଚା ପିଇବାକୁ ଚାହୁଁଛନ୍ତି, କମ୍ ସେ କମ୍ ଖାଦ୍ୟ ଖାଇସାରିବା ପରେ 1 ଘଣ୍ଟା ପରେ ପିଅନ୍ତୁ। ନମ୍ବର 3, କାଚକୁ ସଫା କରିବା ପାଇଁ ଆଳୁର ଚୋପାରେ ସଫା କରନ୍ତୁ, ଦେଖିବେ ଭଲ ଭାବରେ ସଫା ହେଇଯିବ। ନମ୍ବର 4, ବଦହଜମି ହେଲେ ତୁରନ୍ତ 2 ଗ୍ଲାସ୍ ଥଣ୍ଡା ପାଣି ପିଅନ୍ତୁ, ବହୁତ ଲାଭ ହୋଇଥାଏ। ନମ୍ବର 5, ତେଲ ମସଲାଯୁକ୍ତ ଖାଦ୍ୟ ମଣିଷକୁ ବିମାରୀ କରିଦେଇଥାଏ, ସେଥିପାଇଁ ଏହିସବୁ ଜିନିଷ କମ୍ରୁ କମ୍ ବ୍ୟବହାର କରନ୍ତୁ। ନମ୍ବର 6, ନଡ଼ିଆ ପାଣି ବହୁତ ଫାଇଦା ହୋଇଥାଏ, ଏହାକୁ ଆପଣ ପିଅନ୍ତୁ ଏବଂ ଆପଣଙ୍କ ଛୁଆଙ୍କୁ ଦିଅନ୍ତୁ। ନମ୍ବର 7, ପ୍ରତିଦିନ ତରଭୁଜ ଖାଆନ୍ତୁ, ଏହାକୁ ଖାଇଲେ କିଡ଼ନୀ ଠିକ୍ ରହିଥାଏ। ନମ୍ବର 8, ବିନା ଚିନିରେ ଲେମ୍ବୁ ପାଣି ବନେଇକି ପିଇଲେ ନିଶ୍ୱାସର ଦୁର୍ଗନ୍ଧ ଦୂର ହୋଇଥାଏ। ନମ୍ବର 9, ଯଦି ପରିସ୍ରାରେ ପୋଡ଼ା ହେଲା ଭଳି ଅନୁଭବ ହୁଏ, ଆପଣ ପ୍ରତିଦିନ କାକୁଡ଼ି ଖାଆନ୍ତୁ, ଆରାମ ମିଳିଥାଏ। ନମ୍ବର 10, ଆଖିପତାରେ ବାଦାମ ତେଲ ଲଗେଇକି ଶୋଇଲେ ଆଖିପତାର ଚୁଟି ଘନ ଓ ଲମ୍ବା ହୋଇଥାଏ। ନମ୍ବର 11, ପ୍ରତିଦିନ ଯୋଗ କଲେ ସୁଗାର ଏବଂ ପେଟର କେତେ ଗୁଡ଼ାଏ ବିମାରୀ ଦୂର ରହିଥାଏ। ନମ୍ବର 12, ପ୍ରତିଦିନ ଗରମ ଓ ଫୁଲିଥିବା ରୁଟି ଖାଇଲେ ଚର୍ବି ବଢ଼ିନଥାଏ। ନମ୍ବର 13, ଚୁଟି ଅଧିକ ଉପୁଡ଼ି ଯାଉଥିଲେ ଅଣ୍ଡାର ଧଳା ଅଂଶକୁ ଚୁଟିରେ ସପ୍ତାହକୁ 3 ଥର ଲଗାନ୍ତୁ, କିନ୍ତୁ କେଶର ଲଗାଇବେ ନାହିଁ। ତ ସେ ଅଣ୍ଡାର ହଳଦିଆ ଯେ କେଶରଟା ଲଗାଇବେନି। ଏହା କଲେ ବହୁତ ଜଲ୍ଦି ଚୁଟି ଉପୁଡ଼ିବା କମ୍ ହୋଇଯିବ। ନମ୍ବର 14, ମୁହଁରୁ କଳା ଦାଗ ଯିବା ପାଇଁ ଏବଂ ମୁହଁକୁ ଚିକ୍କଣ କରିବାକୁ କଞ୍ଚା କ୍ଷୀର ପ୍ରତିଦିନ ମୁହଁରେ ଲଗାନ୍ତୁ। ନମ୍ବର 15, କାହାଠାରୁ ଜୋତା ଚପଲ ଉପହାରରେ ନେବା ଉଚିତ ନୁହେଁ ଏବଂ ଶନିବାର ଦିନ ଜୋତା କି ଚପଲ କିଣିବା ଉଚିତ ନୁହେଁ। ଏହାଦ୍ୱାରା ଧନ ହାନି ହେବାର ସଂକେତ ମିଳିଥାଏ। ନମ୍ବର 16, ପାଦରେ କେବେ ବି ହଳଦିଆ ରଙ୍ଗର ଚପଲ ପିନ୍ଧନ୍ତୁ ନାହିଁ। ଏହା କଲେ ବୈବାହିକ ଜୀବନରେ ସଙ୍କଟ ଦେଖାଦେଇପାରେ। ନମ୍ବର 17, ଘରର ଯେକୌଣସି ଚାବି ରୋଷେଇ ଘରେ ଏବଂ ଠାକୁର ଘରେ ରଖିବା ଘର ପାଇଁ ଅଶୁଭ ହୋଇଥାଏ। ଏହାଦ୍ୱାରା ଘରେ ଆର୍ଥିକ କ୍ଷତି ହୋଇଥାଏ। ସେଥିପାଇଁ ଆପଣ ଘରର ଚାବି ଯେକୌଣସି ଜାଗାରେ ରଖିପାରିବେ, କିନ୍ତୁ ଠାକୁର ଘରେ ଆଉ ରୋଷେଇ ଘରେ ରଖିବେ ନାହିଁ। ନମ୍ବର 18, ଘରର ଦ୍ୱାରବନ୍ଧ କିମ୍ବା ମୁଖ୍ୟ ଦ୍ୱାର ପାଖରେ ଡଷ୍ଟବିନ୍ କି ଅଳିଆ ଗଦା କରି ରଖନ୍ତୁ ନାହିଁ। ଏହାଦ୍ୱାରା ଘରେ ନକାରାତ୍ମକ ଶକ୍ତିର ପ୍ରଭାବରେ ପଡ଼ୋଶୀଙ୍କ ସହିତ କଳି ଝଗଡ଼ା ଲାଗିଥାଏ। ନମ୍ବର 19, ପାଣି ସବୁବେଳେ ଧୀରେ ଧୀରେ ପିଇବା କଥା। ଏମିତି କଲେ ଫୁସଫୁସ କ୍ୟାନ୍ସରରୁ ବଞ୍ଚେଇଥାଏ। ନମ୍ବର 20, ମହୁ ସହିତ କଦଳୀ ଖାଇଲେ ଦିମାଗ ତେଜ ହୋଇଥାଏ। ନମ୍ବର 21, ଅଙ୍ଗୁର ଖାଇବା ବହୁତ ଫାଇଦା ହୋଇଥାଏ। ଆପଣଙ୍କ ଶରୀରର ଅଙ୍ଗ ଅଙ୍ଗର ବିମାରୀ ଠିକ୍ କରିଦେଇଥାଏ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଲେଖି ଜଣାଇବେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।